ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଗାଡ଼ି ଆସିବାର ସୁବିଧା ନଥିବାରୁ ଖଟିଆରେ ରୋଗୀଙ୍କୁ ଡାକ୍ତରଖାନା ନିଆଯାଉଛି। ଏହା ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲିର ଗୋଜିଆଗୁଡ଼ା ଗାଁର ଦୃଶ୍ୟ। ବର୍ଷା ପରେ ଏହି ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଆଉ ଆଜି ସକାଳେ ଲକ୍ଷ୍ମଣ ପାଙ୍ଗି ନାମକ ଜଣେ ଯୁବକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଖଟିଆରେ ତାଙ୍କୁ ମାଥିଲି ଡାକ୍ତରଖାନା ନିଆଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତା ଗାଁକୁ ରାସ୍ତା ନିର୍ମାଣ କରାଯାଉଥିଲେ ବି ଠିକାଦାରଙ୍କ ମନମୁଖୀ କାମ ଓ ପ୍ରଶାସନର ଉଦାସୀନତା ଯୋଗୁଁ ରାସ୍ତା ନିର୍ମାଣ ସରିନାହିଁ। ବର୍ଷା ପରେ ରାସ୍ତା କାଦୁଅ ପଚପଚ ହୋଇଯାଇଛି। ସେପଟେ ଲଗାଣ ବର୍ଷା ପରେ ଗାଁରେ ଝାଡ଼ାବାନ୍ତି ବ୍ୟାପିଥିଲେ ବି ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଇନଥିବା ଗାଁ ଲୋକେ କରିଛନ୍ତି ଅଭିଯୋଗ। ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୁଣି ଥରେ ଖବର ଆସି ପହଞ୍ଚୁଛି, ଖଟିଆରେ ବୁହା ହୋଇଛନ୍ତି ରୋଗୀ। ଅବଶ୍ୟ ଖବର କିଛି ନୂଆ ନୁହେଁ, କାରଣ ପ୍ରତି ସପ୍ତାହରେ 4ରୁ 5ଟି ଖବର ଏଭଳି ଆସୁଛି। କିନ୍ତୁ ମାଲକାନଗିରିରୁ ଆସିଥିବା ଏ ଖବର କେତେବେଳେ ଘଟିଛି ଏଭଳି ଘଟଣା ଏବଂ ଏଇ ଖବରର ତମାମ ଅପଡେଟ୍ ଦେବେ ତ?
ହଁ ପୂର୍ବ, ଏଇ ଘଟଣାରେ ଆଜି ସକାଳେ ଘଟିଛି। ଏହା ପ୍ରଥମ ଘଟଣା ନୁହେଁ। ଆପଣ ଯେପରି କହୁଛନ୍ତି, ଜିଲ୍ଲାରେ ଅନେକ ଅପହଞ୍ଚ ଅଞ୍ଚଳ ଯୋଉଠିକି ରାସ୍ତାର ଅବସ୍ଥା ବଡ ଶୋଚନୀୟ ରହିଛି। ପୂର୍ବରୁ ଯାହା ବି ଥିଲା ଖରାଦିନେ ଚଳନୀୟ ଥିଲା, କିନ୍ତୁ ଯୋଉଠି ଠିକାଦାର କାମ ଆରମ୍ଭ କରିଛନ୍ତି ଏବଂ ଅଧା ପନ୍ତରିଆ କରି ଛାଡି ଦେଇଛନ୍ତି, ସେଠି ବର୍ତ୍ତମାନ କାଦୁଅ ପଚପଚ ରାସ୍ତା ହୋଇଛି, ଯାହାକି ଯୋଉ ବିଭିନ୍ନ ଗାଁ ଗୁଡିକ ରହିଛି ଅପହଞ୍ଚ ଅଞ୍ଚଳ, ସେଠି ଲୋକେ ଯାତାୟାତର ବହୁତ ଅସୁବିଧା ହଉଛି। ମୁଖ୍ୟତଃ ଅସୁବିଧା ହଉଛି ଯେତେବେଳେ ଚିକିତ୍ସା ସମସ୍ୟା, ଯେତେବେଳେ କୌଣସି ରୋଗୀ ଗୁରୁତର ହଉଛି, ସେମାନଙ୍କ ପାଖରେ ଖଟିଆରେ ବୋହିବା ଛଡା କୌଣସି ଉପାୟ ନଥାଏ। ଏପରି 3 କିଲୋମିଟର, 5 କିଲୋମିଟର, 8 କିଲୋମିଟର ଏଭଳି ମଧ୍ୟ ବୋହିବାର ଦୃଶ୍ୟ ଆମେ ଦେଖୁଛୁ। କାରଣ ସେ ଜୀବନ ବଞ୍ଚାଇବା ପାଇଁ ଗ୍ରାମବାସୀ ଏବଂ ପରିବାର ଲୋକ ଉଦ୍ୟମ ଜାରି ରଖିଛନ୍ତି। ଏଇ ଘଟଣାଟି ଆଜି ସକାଳେ ଘଟିଛି। ତାଙ୍କୁ ଝାଡାବାନ୍ତି ହୋଇ ଅଧିକ ଗୁରୁତର ହୋଇଯାଇଥିଲେ ଏବଂ ସେଠି ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ, କିନ୍ତୁ ଆମ୍ବୁଲାନ୍ସ ତ ସେ ଗାଁରେ ପହଞ୍ଚି ପାରିନଥିଲା। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ 3 କିଲୋମିଟର ତାଙ୍କୁ ଖଟିଆରେ ବୋହିକି ଆଣିଥିଲେ। କିନ୍ତୁ ରାସ୍ତାର ଅବସ୍ଥା ଏପରି ରହିଛି, ସେମାନେ ପୂର୍ବରୁ ମଧ୍ୟ ଏନେଇ ଠିକାଦାରକୁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଠିକାଦାର କୌଣସି ତାଙ୍କର ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ, ଯାହାଦ୍ୱାରା ବାରମ୍ବାର ଏଭଳି ସମସ୍ୟା ଯୋଉ ଗଜିଆଗୁଡା ଗ୍ରାମ, ତାଙ୍କ ଗ୍ରାମବାସୀଙ୍କୁ ଭୋଗିବାକୁ ପଡୁଛି। ଅପୂର୍ବ।
ତେବେ ଜିତେନ୍ଦ୍ର, ଯାହା ଖବର ଆସି ପହଞ୍ଚୁଛି ଯେ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି, ଏପର୍ଯ୍ୟନ୍ତ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଇନାହିଁ। ଗାଁରେ ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତିରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି, ସେପଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି ଏପର୍ଯ୍ୟନ୍ତ?
ହଁ ଦେଖନ୍ତୁ ଅପୂର୍ବ, ସ୍ୱାସ୍ଥ୍ୟ ବିଭାଗ ପ୍ରତିକ୍ରିୟା ତ ମିଳିପାରିନି। ଯାହା ଗ୍ରାମବାସୀ ଆମକୁ ସୂଚନା ଦେଇଛନ୍ତି, ପ୍ରାୟ 4ରୁ 5 ଜଣଙ୍କ ଏପରି ଝାଡାବାନ୍ତି ବ୍ୟାପିବାର ଆରମ୍ଭ ହୋଇଛି। ସେଇ ଗଜିଆଗୁଡା ଗ୍ରାମକୁ ଯିବାକୁ ହେଲେ ଏକ ବଡ ନାଳ ମଧ୍ୟ ପାରିବାକୁ ପଡୁଛି। ତେଣୁ ପ୍ରଶାସନିକ ଯୋଉ ଅଧିକାରୀ ମଧ୍ୟ ସେଠି କିଛି ଦିନ ହବ ପହଞ୍ଚି ପାରିନାହାନ୍ତି। କିନ୍ତୁ ସୂଚନା ସେମାନେ ଆଜି ଦେଇଛନ୍ତି, ତାଙ୍କୁ ଯୋଉ ଚିକିତ୍ସା ବିଭାଗ ଯୋଉ ରହିଛି ସେମାନଙ୍କୁ ସୂଚନା ଦିଆଯାଇଛି। କଣ ପଦକ୍ଷେପ ନେଉଛି ତାର ଉପରେ ନଜର ରହିଛି। ଯେହେତୁ ସେଠି ଗାଁକୁ ଯିବା ପାଇଁ ଠିକ ଭାବରେ ରାସ୍ତା ନାହିଁ ଏବଂ ବଡ ନାଳ ପାରି ହେଲେ ହିଁ ସେ ଗାଁକୁ ଯାଇ ହବ। ଗଜିଆଗୁଡା ଗାଁ ରହିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ କୌଣସି ସୂଚନା ଆମକୁ ମିଳିପାରିନି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ମାଲକାନଗିରିରୁ ପୁଣି ଆସିକି ପହଞ୍ଚୁଛି ଖବର, ପୁଣି ଖଟିଆରେ ବୁହା ହୋଇଛନ୍ତି ରୋଗୀ। ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଗାଁକୁ ଆମ୍ବୁଲାନ୍ସ ନ ଆସିପାରିବାରୁ ମାଥିଲି ଡାକ୍ତରଖାନାକୁ ଖଟିଆରେ ବୁହା ହୋଇଯାଇଛନ୍ତି ରୋଗୀ। ଗୋଜିଆଗୁଡ଼ା ଗାଁରେ ଦେଖୁଛନ୍ତି ଆପଣ ଏ ଦୃଶ୍ୟ, ଯେଉଁଠି ଗାଁକୁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ରୋଗୀଙ୍କୁ ଖଟିଆରେ ବୋହି ମାଥିଲି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସମ୍ପର୍କୀୟ।